Student, welcome to Paramit Education. ଆଜି ଆମେ ଏଇ ଭିଡ଼ିଓରେ ତୁମ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍ର MCQ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଲା, ମୌଳିକ ଶିକ୍ଷାରେ ଗାନ୍ଧିଜୀ ନିମ୍ନୋକ୍ତ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା, ପୁସ୍ତକ କେନ୍ଦ୍ରିକ ଶିକ୍ଷା, ଜ୍ଞାନ କେନ୍ଦ୍ରିକ ଶିକ୍ଷା। ଉତ୍ତର ହେଉଛି ଧନ୍ଦା କେନ୍ଦ୍ରିକ ଶିକ୍ଷା। ପ୍ରଶ୍ନ ନମ୍ବର 2, ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଆରିଷ୍ଟଟଲ, ପ୍ଲାଟୋ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସାବରମତୀ ଆଶ୍ରମ କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। ଉତ୍ତର ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରଶ୍ନ ନମ୍ବର 4, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ ନିମ୍ନୋକ୍ତ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। ଉତ୍ତର ହେଉଛି ସାମାଜିକ ବିକାଶ। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟଖସଡ଼ା ବିହୀନ, ପାଠ୍ୟଖସଡ଼ା ବିହୀନ। ଉତ୍ତର ହେଉଛି ପାଠ୍ୟଖସଡ଼ା ବିହୀନ। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱତ, ହସ୍ତକର୍ମ। ଉତ୍ତର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937, 1942, 1931, 1933। ଉତ୍ତର ହେଉଛି 1937। ପ୍ରଶ୍ନ ନମ୍ବର 8, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ କିଏ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 10, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦର, ସାବରମତୀ, ୱାର୍ଦ୍ଧା, କାଠିଆୱାଡ଼। ଉତ୍ତର ହେଉଛି ୱାର୍ଦ୍ଧା। ପ୍ରଶ୍ନ ନମ୍ବର 11, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କଟକ, ପୁରୀ, ନୟାଗଡ଼, ଅନୁଗୁଳ। ଉତ୍ତର ହେଉଛି ଅନୁଗୁଳ। ପ୍ରଶ୍ନ ନମ୍ବର 12, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ରବୀନ୍ଦ୍ରନାଥ। ଉତ୍ତର ହେଉଛି ଗାନ୍ଧିଜୀ। ପ୍ରଶ୍ନ ନମ୍ବର 13, ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ଦି ହିନ୍ଦୁ, ସମ୍ବାଦ, ହରିଜନ। ଉତ୍ତର ହେଉଛି ହରିଜନ। ପ୍ରଶ୍ନ ନମ୍ବର 14, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଶଙ୍କରାଚାର୍ଯ୍ୟ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 15, କିଏ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ, ଧନ୍ଦାଭିତ୍ତିକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ଉତ୍ତର ହେଉଛି ମୁକ୍ତ ବାୟୁରେ ଶିକ୍ଷା। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ସ୍କିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା। ଉତ୍ତର ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପ୍ରଶ୍ନ ନମ୍ବର 18, ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। ଉତ୍ତର ହେଉଛି ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ପ୍ରଶ୍ନ ନମ୍ବର 19, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ, 8 ବର୍ଷରୁ 14 ବର୍ଷ। ଉତ୍ତର ହେଉଛି 7 ବର୍ଷରୁ 14 ବର୍ଷ। ପ୍ରଶ୍ନ ନମ୍ବର 20, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ଉତ୍ତର ହେଉଛି ଆନ୍ତର୍ଜାତିକ ଶିକ୍ଷା। ପ୍ରଶ୍ନ ନମ୍ବର 21, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? 1920, 1921, 1922, 1923। ଉତ୍ତର ହେଉଛି 1921। ପ୍ରଶ୍ନ ନମ୍ବର 22, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? 19, 20, 21, 22। ଉତ୍ତର ହେଉଛି 19। ପ୍ରଶ୍ନ ନମ୍ବର 23, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899, 1909, 1919, 1911। ଉତ୍ତର ହେଉଛି 1909। ପ୍ରଶ୍ନ ନମ୍ବର 24, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। ଉତ୍ତର ହେଉଛି ସମାଜ। ପ୍ରଶ୍ନ ନମ୍ବର 25, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। ଉତ୍ତର ହେଉଛି ମଣିଷ ତିଆରି କାରଖାନା। ପ୍ରଶ୍ନ ନମ୍ବର 26, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ଉତ୍ତର ହେଉଛି ଗୋପବନ୍ଧୁ। ପ୍ରଶ୍ନ ନମ୍ବର 27, ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଉତ୍ତର ହେଉଛି ଗୋଦାବରୀଶ ମହାପାତ୍ର। ପ୍ରଶ୍ନ ନମ୍ବର 28, କେବେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା? 1925, 1920, 1926, 1922। ଉତ୍ତର ହେଉଛି 1926। ପ୍ରଶ୍ନ ନମ୍ବର 29, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା, ନାଗରିକତା ଶିକ୍ଷା। ଉତ୍ତର ହେଉଛି ନାଗରିକତା ଶିକ୍ଷା। ପ୍ରଶ୍ନ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ରାଧାନାଥ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ, ମଧୁସୂଦନ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 31, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। ଉତ୍ତର ହେଉଛି ସମାଜ ସେବା। ପ୍ରଶ୍ନ ନମ୍ବର 32, କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଉତ୍ତର ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ପ୍ରଶ୍ନ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଅଞ୍ଜଳି, ଚିଲିକା, କାରା କବିତା, ସାବିତ୍ରୀ। ଉତ୍ତର ହେଉଛି କାରା କବିତା। ପ୍ରଶ୍ନ ନମ୍ବର 34, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କେଉଁ ଭାବରେ ସମ୍ବୋଧନ କରାଯାଉଥିଲା? ପଞ୍ଚକ, ପଞ୍ଚପଣ୍ଡିତ, ପଞ୍ଚସଖା, କୌଣସିଟି ବି ନୁହେଁ। ଉତ୍ତର ହେଉଛି ପଞ୍ଚସଖା। ପ୍ରଶ୍ନ ନମ୍ବର 35, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟ ଅବନତିର କାରଣ ନୁହେଁ? ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଆର୍ଥିକ ସମସ୍ୟା, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ଉତ୍ତର ହେଉଛି ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ପ୍ରଶ୍ନ ନମ୍ବର 36, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। ଉତ୍ତର ହେଉଛି ରୁଷୋ। ପ୍ରଶ୍ନ ନମ୍ବର 37, ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, କୌଣସିଟି ନୁହେଁ। ଉତ୍ତର ହେଉଛି ଏମିଲି। ପ୍ରଶ୍ନ ନମ୍ବର 38, ଜିନ୍ ଜ୍ୟାକ୍ୱେସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ବିଷୟ କେନ୍ଦ୍ରିକ, ସମାଜ କେନ୍ଦ୍ରିକ। ଉତ୍ତର ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ। ପ୍ରଶ୍ନ ନମ୍ବର 39, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱାରୋପ କରିଥିଲେ? ଶାରୀରିକ, ମାନସିକ, ସାମାଜିକ, ନୈତିକ। ଉତ୍ତର ହେଉଛି ଶାରୀରିକ। ପ୍ରଶ୍ନ ନମ୍ବର 40, ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଇଂଲଣ୍ଡ, ଫ୍ରାନ୍ସ, ଗ୍ରୀସ୍, ଭାରତ। ଉତ୍ତର ହେଉଛି ଫ୍ରାନ୍ସ। ପ୍ରଶ୍ନ ନମ୍ବର 41, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ପ୍ରାକୃତିକ ପରିବେଶ। ଉତ୍ତର ହେଉଛି ପ୍ରାକୃତିକ ପରିବେଶ। ପ୍ରଶ୍ନ ନମ୍ବର 42, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। ଉତ୍ତର ହେଉଛି ରୁଷୋ। ପ୍ରଶ୍ନ ନମ୍ବର 43, କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ଉତ୍ତର ହେଉଛି ରୁଷୋ। ପ୍ରଶ୍ନ ନମ୍ବର 44, କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ଉତ୍ତର ହେଉଛି ରୁଷୋ। ପ୍ରଶ୍ନ ନମ୍ବର 45, ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶୈଶବ କାଳ, ବାଲ୍ୟକାଳ, କୈଶୋରାବସ୍ଥା, ଯୌବନ କାଳ। ଉତ୍ତର ହେଉଛି ଯୌବନ କାଳ। ପ୍ରଶ୍ନ ନମ୍ବର 46, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1747, 1750, 1750, 1755। ଉତ୍ତର ହେଉଛି 1750। ପ୍ରଶ୍ନ ନମ୍ବର 47, ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି? ସାମାଜିକ ଚୁକ୍ତି, ଏମିଲି, ହରିଜନ, କୌଣସିଟି ନୁହେଁ। ଉତ୍ତର ହେଉଛି ଏମିଲି। ପ୍ରଶ୍ନ ନମ୍ବର 48, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ, ସଂକଳନବାଦ। ଉତ୍ତର ହେଉଛି ପ୍ରକୃତିବାଦ।
ପ୍ରଶ୍ନ ନମ୍ବର 49, ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ?
ଶିଶୁକେନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟ ପ୍ରଶିକ୍ଷଣ, ଆତ୍ମପରିପ୍ରକାଶ ଓ ଆତ୍ମସଂରକ୍ଷଣ, ପୁସ୍ତକନିଷ୍ଠ ଶିକ୍ଷା। ଉତ୍ତର ହେଉଛି ପୁସ୍ତକନିଷ୍ଠ ଶିକ୍ଷା। ତ ପିଲାମାନେ, ଏଇ ଥିଲା ତୁମର ଏଜୁକେସନ୍ର ଫାଷ୍ଟ ୟୁନିଟ୍ର ଇମ୍ପୋର୍ଟାଣ୍ଟ MCQ। ଏଟାକୁ ଥରେ ଦୁଇଥର ପ୍ରାକ୍ଟିସ୍ କରିନିଅ। ଏକ୍ଜାମ୍ରେ 5ରୁ 10 ମାର୍କ ଏଇଥିରୁ ନିଶ୍ଚିତ ଭାବରେ ଆସିବ। ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସବୁ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଏଇଥିରେ ଅପଲୋଡ଼ ହେବ, ତୁମେମାନେ ଆରାମସେ ପ୍ରାକ୍ଟିସ୍ କରିପାରିବ। ଧନ୍ୟବାଦ।